ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ କହିପାରିବା, ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ 92% ମଧ୍ୟ ପିଲା ମଧ୍ୟ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ପ୍ରକାର ଚଳିତ ଥର ମାଟ୍ରିକ ପରୀକ୍ଷାର ଫଳାଫଳ ଯଦି କଥା କହିବା, ଯାହା ଡିଓଙ୍କ ସୂଚନା ରହିଛି, 92% ମଧ୍ୟ ପିଲା ମଧ୍ୟ ପାସ୍ କରିଛନ୍ତି। ଆମେ ରହିଛୁ ସେ ସ୍କୁଲ ପରିସରରେ, ଗୋଟେ ପ୍ରକାର ଛେନ୍ ଯେଉଁ ନିକଟ ରହିଛି housing nodal housing high school ପରିସର। ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ ମ୍ୟାଡ଼ାମ, କେତେ ପିଲା ଆଜି A1 ହେଇଛନ୍ତି, A1 2 ପରୀକ୍ଷା?
A1ର ହେଇଛନ୍ତି ଦୁଇ ଜଣ, A2ର ତିନି ଜଣ, B1ର 19 ଜଣ, B2ର 22 ଜଣ, C2 ସିର 22 ଜଣ, ଏମିତି ପରୀକ୍ଷା ପିଲା ପାସ୍ କରିଛନ୍ତି।
ଫଳାଫଳ ଯଦି କଥା କହିବା, ଗତ ବର୍ଷ କେମିତି ଥିଲା, ଚଳିତ ଥର ଯଦି ଦେଇଛନ୍ତି ଫଳାଫଳ କିଛି?
ଚଳିତ ଥର ବେଟର ହେଇଛି ତାଠୁ। ପିଲାମାନେ ଯେଉଁ ଅନୁସାରେ ମାନେ ଏଇ କୋଭିଡ କଟକଣା ସମୟରେ ଯେଉଁ ଭଳିଆ ସେମାନେ ବି ପରିଶ୍ରମ କରୁଛନ୍ତି, ତା ସାଙ୍ଗକୁ ଆମ ଟିଚର ମାନେ, ତା ସାଙ୍ଗକୁ ଆମର ମାନେ ଡିଓ ଅଫିସରେ ଆମକୁ ବି ବହୁତ କୋଅପରେଟ୍ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି, ଗାର୍ଡ଼ିଆନ ମାନେ ବି ବହୁତ କୋଅପରେଟ୍ କରିଛନ୍ତି, ଯାହାଫଳରେ କି ଆମେ ଏତିକି କରିପାରୁଛୁ।
A1 ଜଣେ ଛାତ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଖୁସି ଅଛନ୍ତି? ଚଳିତ ଥର ମାଟ୍ରିକ ଫଳାଫଳ ପ୍ରକାଶ ପାଇଛି, ଆଶା କେତେ ରଖିଥିଲେ, କେମିତି?
ହଁ, ମୁଁ ବହୁତ ଖୁସି ଅଛି। ମୋର ଏଥର 92 ପରସେଣ୍ଟେଜ ଅଛି, ମୁଁ ଖୁସି ଅଛି। ମୋର ମାତୃଭାଷାରେ 98 ଅଛି, ଇଂରାଜୀରେ 92 ଅଛି, ବିଜ୍ଞାନରେ 98 ଅଛି, ମ୍ୟାଥରେ 74 ଅଛି, ଏତିକି ଅଛି।
କ'ଣ କହିବେ, ଫଳାଫଳ ନେଇ କେତେ ଖୁସି? ଯେତେ ଆଶାବାଦୀ ଥିଲେ ଆପଣ ସେତିକି ଆସିଛି ନା ତାଠୁ ଅଧିକ ଆପଣ ଆଶା ରଖିଥିଲେ?
ହଁ, ରଖିଥିଲି, କିନ୍ତୁ ଯେତିକି ପାଇଁ ମୁଁ ଖୁସି ଅଛି।
ମ୍ୟାଥରେ ଯୋଉ ଆପଣ ଗଣିତ ଯୋଉ ପରୀକ୍ଷା ସବଜେକ୍ଟ ରହିଥିଲା, ସେଟା କମିଥିଲା, ଆପଣ ରିଚେକିଂ ପାଇଁ ଖାତା ପଠେଇବେ?
ହଁ, ମୁଁ ମ୍ୟାଥର ଯୋଉ ଅଛି, ମୋର ଟିକେ ବେଶୀ କମିଯାଇଛି ମ୍ୟାଥରେ, ସେଥିପାଇଁ ମୁଁ ରିଚେକିଂ ପାଇଁ ପଠେଇବି। ଆଉ ସବୁଥିରେ କିନ୍ତୁ ଠିକ୍ ଅଛି ମୋର।
ଆପଣ କ'ଣ କହିବେ, କେତେ ପରସେଣ୍ଟେଜ ରଖିଛନ୍ତି ଆଉ ପରୀକ୍ଷା ଫଳ ଯୋଉ ପ୍ରକାଶ ପାଇଛି, କେତେ ଖୁସି?
512, 452, B1।
କେତେ ଖୁସି ଅଛନ୍ତି? କାହାକୁ ଶ୍ରେୟ କାହାକୁ ଦେବେ?
ସବୁ ଟିଚର ମାନଙ୍କୁ, ସେମାନଙ୍କ ଦ୍ୱାରା ଆମେ ଏତିକି ପହଞ୍ଚି ପାରୁଛୁ।
ନିଶ୍ଚିତ ଭାବେ ବିଭୁ, ଯୋଉ ଦେଖିପାରୁଥିବେ ଯୋଉ ମାହୋଲ ରହିଛି ସ୍କୁଲ ପରିସର, ଆମେ ଦୃଶ୍ୟ ଦେଖାଉଥିଲୁ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ଯଦି କଥା କହିବା, A1ରେ 183 ପାଖାପାଖି ଛାତ୍ରମାନେ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଭଳି ଭାବରେ A2ରେ 1826 ମଧ୍ୟ ଛାତ୍ରଛାତ୍ରୀମାନେ A2ରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଚଳିତ ଥର ଯଦି କଥା କହିବା, ମାଟ୍ରିକ ଫଳାଫଳ ବେଶ ଖୁସି ମଧ୍ୟ ଅଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଯେହେତୁ କରୋନା କଟକଣା ରହିଥିଲା, ସେମାନଙ୍କ ପ୍ରିପାରେସନ ମଧ୍ୟ ଅନେକ କିଛି ବାଧା ହେଇଥିଲେ ମଧ୍ୟ ଅନ୍ୟ କେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଆହୁରି ଅଧିକ ମାର୍କ ଆସିବା ଆଶାବାଦୀ ମଧ୍ୟ ରଖିଛନ୍ତି। ବିଭୁ।
ବହୁତ ବହୁତ ଧନ୍ୟବାଦ ଶୁଭମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବର୍ତ୍ତମାନ ଛେଣ୍ଡ କଲୋନୀର ଏକ ବିଦ୍ୟାଳୟରୁ, ଯେଉଁଠି ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ଆସିବା ପରେ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ରାଜ୍ୟର ତମାମ ଜାଗାରୁ ବର୍ତ୍ତମାନ ଆମେ ସୂଚନା ଆଣୁଛେ ଏବଂ ପ୍ରତିକ୍ରିୟା ଯାହା ପାଉଛେ, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଫଳାଫଳକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଆଶଙ୍କା ଥିଲା, ବର୍ତ୍ତମାନ ସମୟରେ ସେସବୁ ଦୂର ହୋଇଛି ଏବଂ ଫଳାଫଳକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରଫେସର ଆର୍ ଏନ୍ ପଣ୍ଡା ଲଗାତାର ଭାବରେ ଆମ ସହିତ ଅଛନ୍ତି। ପ୍ରଫେସର।